ଭଲ ଖାଇବା ଏମିତି ପଚାରି ବୁଝିଲା ବେଳକୁ ସେମିତି ଭାଇ, କଲଙ୍ଗୁଟ ବିଚ୍ ବି ବଢିଆ ଲାଗିଲା ଆମକୁ।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୁଁ ରଶ୍ମି ସ୍ୱାଗତ ଜଣାଉଛି ରଶ୍ମିସ୍ କିଚେନ୍ ଚ୍ୟାନେଲରେ। ଆମେ ଆସିଛୁ ଗୋଆ 4 ଦିନିଆ ଟ୍ରିପ୍ରେ। ସମର ଭ୍ୟାକେସନ୍ରେ ବହୁତ ବୁଲୁଛୁ, ବହୁତ ମଜା କରୁଛୁ, ଖୁବ୍ ସାରା ଖାଉଛୁ। ଆମେ ରହୁଛୁ ବାଗା ବିଚ୍ରେ। ଏବେ ଆମେ ଯାଉଛୁ କଲଙ୍ଗୁଟ ବିଚ୍।
ଘରେ ଟିକେ ରେଷ୍ଟ ୱେଷ୍ଟ ନେଇକି ତାପରେ ଆମେ ଯାଉଛୁ କାଲି ସକାଳକୁ। ବାସ୍, ବାଗା ବିଚ୍ରେ ଟିକେ ଟାଇମ୍ ସ୍ପେଣ୍ଡ କରିକି ତାପରେ ଆମେ ରାତିରେ ଯିବୁ।
ନର୍ଥ ଗୋଆରେ ପ୍ରତ୍ୟେକଟି ବିଚ୍ ଗଲାବେଳକୁ ରାସ୍ତା ସାଇଡ଼୍ରେ ବହୁତ ହି ଦୋକାନ ମିଳିବ ଆପଣମାନଙ୍କୁ ଜିନିଷପତ୍ର କିଣିବା ପାଇଁ। ବ୍ୟାଗ୍, ୱିଣ୍ଡ ଚାଇମ୍ସ, ଘରକରଣା ସାଜସଜା ଜିନିଷ, ତା ସହିତ ନେମ୍ ପ୍ଲେଟ୍ ଆଉ ତା ସହିତ ମାଳି ଫାଳି ସବୁ ମିଳିଯିବ। ତାପରେ ଆମେ ପହଞ୍ଚିଗଲୁ ସୁଜୋ ଲୋବୋ, ଯେଉଁଟାକି ଗୋଆର ବହୁତ ହି ଫେମସ୍ ରେଷ୍ଟୁରାଣ୍ଟରେ।
ଦେଖ, ଆମେ ଆସିକି ପହଞ୍ଚିଗଲୁ, ହୋଟେଲରେ ଆସିକି ପହଞ୍ଚିଗଲୁଣି। ଜଣେ ଆମକୁ କହିଥିଲେ, ରେକମେଣ୍ଡ କରିଥିଲେ ଯେ ଆସିକି ଏଇଠି ଖାଇବ ଥରେ, ବହୁତ ଭଲ ଖାଇବା ବୋଲି। ତ ଆମେ ଆସିକି ପହଞ୍ଚିଗଲୁ ବ୍ୟାକ୍ ସାଇଡ୍ ପଟୁ ତାର। ଏଇଟା ସାମ୍ନା ପଟଟା ଆକ୍ଚୁଆଲି ବିଚ୍ ପଟୁ ରୋଡ ଅଛି, ତ ଆମେ ସେପଟ ସାଇଡ୍ରୁ ଆସିଲୁ। ଆଉ ଏବେ ଆମେ ଯିବା ଭିତରକୁ, ଖାଇବା କ'ଣ, ମାନେ କେଉଁଠି ହୋଟେଲରେ ଭଲ ଖାଇବା, କେଉଁଠି କେଉଁ ରେଷ୍ଟୁରାଣ୍ଟରେ ଭଲ ଖାଇବା, ଏମିତି ପଚାରି ବୁଝିଲା ବେଳକୁ ସେମିତି ବିଚ୍ ପାଖରେ ଜଣେ ଦେଖାଇଥିଲେ। ତ ସେ କହିଥିଲେ ଯେ ଓଡ଼ିଆ ଲୋକ, ସେ ଦେଖାଇଥିଲେ ଯେ ଠିକ୍ ଅଛି, ତମେ ଆସ, ଏଇଠି ଖାଇକି ଯାଅ, ଭଲ ଲାଗିବ। ତ ଆମେ ଆସିଛୁ। ମୋର ତ ଏମିତି ତ ଗୁରୁବାର, ମୁଁ ତ ଖାଇବାର ନାହିଁ। କ'ଣ ମୋତେ ମିଳିବ ମୁଁ ଜାଣିନି। ଏମାନେ ଦୁଇ ଜଣ ଯାକ ଖାଲି ଏଇଠି ଖାଇଦେବେ।
ସୁଜୋ ଲୋବୋ ଗୋଆର ଗୋଟେ ଆଇକନିକ୍ ରେଷ୍ଟୁରାଣ୍ଟ ଆଣ୍ଡ ବାର୍, ବହୁତ ଫେମସ୍। 1932ରୁ ଷ୍ଟାର୍ଟ ହେଇଛି। ଏଇଟା ନା କଲଙ୍ଗୁଟ ବିଚ୍ରେ ଅଛି। ସି ଫୁଡ଼୍ ପାଇଁ, ଗୋଆନ୍ ଡିସେସ୍ ପାଇଁ ଆଉ ଏଣ୍ଟରଟେନମେଣ୍ଟ ପାଇଁ ସୁଜୋ ଲୋବୋ ବହୁତ ଫେମସ୍। ଖାଇବାରେ ଏକ ନମ୍ବର ଅଛି, ସମସ୍ତଙ୍କଠୁ ଶୁଣିଥିଲି। ତେଣୁ ଆମେ ଆସିଲୁ ଏଇଠିକି ଖାଇବା ପାଇଁ। ତ ପ୍ରଥମେ ଆମେ ଟିକେ ବିଚ୍ ବୁଲିବା, ତାପରେ ଯାଇକି ଖାଇବା।
ଲାଇଟ୍ରେ କିଛି ଦେଖାଯାଉନି। ମୁଁ ତ ସେପଟୁ ଏଣ୍ଟ୍ରି କଲାବେଳୁ ଦେଖି ଦେଖିକିନା ଆସିଛି। ପୁରା ବାଲି ଦେଖ, ଅନ୍ଧାରରେ ସବୁଆଡ଼େ ଯାକ ଲାଇଟ୍ ଜଳାଇ ଦେଇଛନ୍ତି ଆଉ ସବୁ ହୋଟେଲରେ ମ୍ୟୁଜିକ୍ ବାଜୁଛି। କ'ଣ ଶୁଭୁଛି ମୁଁ ଜାଣିନି, ପରେ ଭଏସ୍ ଓଭର କରିବି। କିନ୍ତୁ ମସ୍ତ ମସ୍ତ ମସ୍ତ। କ୍ୟାମେରାରେ ବହୁତ ବଢ଼ିଆ ସୁଟ୍ ହେଇଥାନ୍ତା, କିନ୍ତୁ କ୍ୟାମେରାଟା ନା ପୁରା ଫୁଲ୍ ହେଇଯାଇଛି ଆଉ ଭିଡ଼ିଓ କିଛି ଯାଇପାରୁନି। ଯେତେ ବୁଲିଲେ ବି କାମଟା ଚାଲିଛି। ବଢ଼ିଆ ଅଛି, ପିଲାମାନେ ଖେଳୁଛନ୍ତି ସବୁ ସେଇଠି। ଭାଇ, କଲଙ୍ଗୁଟ ବିଚ୍ ବି ବଢ଼ିଆ ଲାଗିଲା ଆମକୁ, କିନ୍ତୁ ବାଗା ବିଚ୍ ଆମକୁ ବେଶୀ ଭଲ ଲାଗିଲା। ଅଞ୍ଜୁନା ବିଚ୍ ବି ବହୁତ ବଢ଼ିଆ ଲାଗିଲା ଆଉ ସବୁ ବିଚ୍ ବହୁତ ଭଲ ଲାଗିଲା। ଗୋଆ ରକ୍ସ, ମସ୍ତ ମଜା ଲାଗିଲା। ଆମର ଭ୍ୟାକେସନ୍ ବହୁତ ବଢ଼ିଆ ହେଇଗଲା। ବାପରେ, ସମୁଦ୍ର ଲହଡ଼ି ଦେଖାଯାଉନି କିଛି। କ'ଣ କିଣିଲୁ? ଆରେ ବାह, ଆରେ ବାହ, ମସ୍ତ ମଜା ଆସୁଛି। ଚାଲ, ଆସ ଆସ ଆସ। ଚାଲ ଯିବା, ଖାଇବା, ଭୋକ ହେଲାଣି।
ଏଇଠି ଆମେ ଅର୍ଡ଼ର କରିଥିଲୁ ସ୍ନାକ୍ସ ପାଇଁ ପ୍ରନ୍ ମସାଲା ରାୱା ଫ୍ରାଏ। ବହୁତ ହି ଟେଷ୍ଟି ହେଇଥିଲା, ଯାହା ସେମାନେ ଖାଇକି କହୁଥିଲେ। ଆଉ ତା'ର ପ୍ରାଇସ୍ ଥିଲା 650 ରୁପିସ୍। ଆଉ ମୁଁ ମୋ ପାଇଁ ସାଦାରେ ଅର୍ଡ଼ର କରିଥିଲି ଫ୍ରେଞ୍ଚ ଫ୍ରାଇଜ୍। ୟା ଉପରେ ଟିକେ ମସଲା ସ୍ପ୍ରିଙ୍କଲ୍ ହେଇଥିଲା, ତ ଟେଷ୍ଟ ବହୁତ ବଢ଼ିଆ ଲାଗୁଥିଲା। ୟାର ପ୍ରାଇସ୍ ଆପ୍ରୋକ୍ସିମେଟଲି 350 ରୁପିସ୍ ଥିଲା। ଡ୍ରିଙ୍କସ୍ ଏକ୍ସଟ୍ରା ଥିଲା। ଏଇଠି ଖାଇକି ବହୁତ ମଜା ଆସିଗଲା।
ତା ପ୍ଲେଟ୍କୁ ଦେଇଦିଅ, ଖାଇଦେବ।
ଅଛି, ଦେଖିଲ, ନାଇଁ, ଭଲ ଲାଗିବ। ବାବା, କେମିତି ଲାଗୁଛି? ଟେଷ୍ଟି। ଖିଆପିଆ ହେଇଗଲା। ଏବେ ମୋତେ ଲାଗୁଛି ସାଉଣ୍ଡ ସବୁ ଜାଗାରେ ବନ୍ଦ ହେଇଗଲା। କ'ଣ ପାଇଁ?
10ଟା ପରେ ପରେ।
ଆଚ୍ଛା, ଟାଇମ୍ ହେଇଗଲା, ସବୁଆଡ଼େ ଲାଇଟ୍ ତ ଲାଗିଛି କିନ୍ତୁ ସାଉଣ୍ଡ ଫାଉଣ୍ଡ ବନ୍ଦ ହେଇଗଲା। ଆଟଲିଷ୍ଟ ଯାହା କହିଲେ ଶୁଭିବ। ତ ଖାଇବା ବହୁତ ହି ବଢ଼ିଆ ଥିଲା। ମାନେ ଆମେ ବହୁତ କମ୍ ଜିନିଷ ମଗେଇଥିଲୁ, ଅର୍ଡ଼ର କରିଥିଲୁ କେବଳ ସ୍ନାକ୍ସ। ବହୁତ ବଢ଼ିଆ ଟେଷ୍ଟ ହେଇଥିଲା ବୋଲି ଯାହା ସେମାନେ କହୁଛନ୍ତି। ଆଉ ମୋ ପାଇଁ ତ ମୁଁ ଫ୍ରେଞ୍ଚ ଫ୍ରାଇଜ୍ ହିଁ ଅର୍ଡ଼ର କରିଥିଲି, କାହିଁକିନା ମୋର ଆଜି ଗୁରୁବାର ଥିଲା, ମୋର କିଛି ଖାଇବାର ନଥିଲା ପିଆଜ ରସୁଣ ବାଲା। ତେଣୁ ଫ୍ରେଞ୍ଚ ଫ୍ରାଇଜ୍ଟା ବେଟର୍ ଥିଲା। ଚିଲି ବାଲା ମଗେଇଥିଲି, ବହୁତ ଭଲ ଟେଷ୍ଟ ଥିଲା। ପଇସା ଟିକେ ଅଧିକା ରହୁଛି କିନ୍ତୁ ଟେଷ୍ଟ ସେ ବହୁତ ହି ବଢ଼ିଆ ରହୁଛି। ଯଦି କେତେବେଳେ ବି କିଏ ପ୍ଲାନ୍ କରୁଛନ୍ତି, ତାହେଲେ ସୁଜିଓ ଲୋବୋକୁ ଆପଣ ନିଶ୍ଚୟ ଥରେ ଟ୍ରାଏ କରିବେ। ବହୁତ ହି ବଢ଼ିଆ ଟେଷ୍ଟ ଲାଗିଲା। ଆଉ ଭିତରେ ମୁଁ ଯେତିକି ପାରିଲି ସୁଟ୍ କଲି, ବେଶୀ ସୁଟ୍ କରିବିନି, କାହିଁକିନା ଭିଡ଼ିଓ ବହୁତ ହି ଲମ୍ବା ହେଇଯାଉଛି ପ୍ରତ୍ୟେକଟା ଜିନିଷ ଏଲାବୋରେଟଲି ଦେଖେଇଲା ବେଳକୁ। କିନ୍ତୁ ଆପଣମାନେ ଯଦି କେବେ ବି ଗୋଆ ଭିଜିଟ୍ କରୁଛନ୍ତି, ତାହେଲେ କମ୍ପଲସରି ଏଇଟା ଟ୍ରାଏ କରିବେ। ବହୁତ ହି ବଢ଼ିଆ ଟେଷ୍ଟ, ଆମେଜିଂ ଟେଷ୍ଟ ରହିବ। ଏବେ ଆମେ ଯିବୁ ଘରକୁ। ବହୁତ ବହୁତ ଥକା ହେଇଗଲାଣି, ସକାଳୁ ବହୁତ ବୁଲୁଛୁ ବୁଲୁଛୁ ବୁଲୁଛୁ। ଆଉ ଏବେ ତ ସନ୍ଧ୍ୟା ବେଳକୁ ଆସିଥିଲୁ, ଖାଲି ସନ୍ଧ୍ୟାବେଳେ ଜଷ୍ଟ ଟିକେ ଏଠି ସ୍ନାକ୍ସ ଫାକ୍ସ କରିଦେଇକି ଘରକୁ ଯିବାର ଥିଲା। ଆଉ କିଛି ଆଜି ଖାଇବାର ନାହିଁ, କିଛି ନାହିଁ। ବାସ୍, ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବି। ଆଉ କାଲି ସକାଳେ ତ ଆଉ ଗୋଟେ ବହୁତ ହି ବଢ଼ିଆ ଭ୍ଲଗ୍ ଆସୁଛି, ଆପଣମାନେ ନିଶ୍ଚୟ ଦେଖନ୍ତୁ। ଆଜିର ଭିଡ଼ିଓଟା ମୁଁ ଏଇଠି ରଖିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର।